ଆଜିକାଲି କାହିଁକି ଅଧିକ ମାତ୍ରାରେ ବ୍ଲାଷ୍ଟ ହେଉଛି ଏସି? ଆପଣ ବି କରୁନାହାନ୍ତି ତ ଏଭଳି ଭୁଲ? ଜାଣନ୍ତୁ ଏସି ବ୍ଲାଷ୍ଟ ହେବାର କାରଣ ଓ ଏଥିରୁ କିପରି ବଞ୍ଚିବେ। ଖରା ତାତି ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଲାଣି। ତେଣୁ ଲୋକେ ଏବେଠୁ ଏସି ବ୍ୟବହାର କରିବା ଆରମ୍ଭ କରିଦେଲେଣି। ଶୀତ ଦିନରେ ଏସି ଏକଦମ ବନ୍ଦ ପଡ଼ିଥିବା ବେଳେ ଖରା ଟିକେ ବଢ଼ିଲେ ସମସ୍ତେ ଏସି ଲଗାଇବା ଚାଲୁ କରିଦିଅନ୍ତି। ଏସି ଖରା ଗରମରୁ ଆରାମ ଦେଉଛି ସତ, ହେଲେ ଆଜିକାଲି ଏସି ଜନିତ ଦୁର୍ଘଟଣା ମଧ୍ୟ ଅଧିକ ଘଟୁଛି। ଖାସ୍ କରି ଖରାଦିନେ ଅନେକ ଏସି ବ୍ଲାଷ୍ଟ ହେବା ଖବର ସାମ୍ନାକୁ ଆସେ। ତେଣୁ ଆପଣ ବି ଯଦି ଏସିରେ ଶୋଇବା ଆରମ୍ଭ କରିଦେଲେଣି, ତେବେ ଏହି ଖବର ଆପଣଙ୍କ ପାଇଁ। ଚାଲନ୍ତୁ ଜାଣିବା ଏସି କାହିଁକି ବ୍ଲାଷ୍ଟ ହୋଇଥାଏ ଓ ଏଥିରୁ ବଞ୍ଚିବା ପାଇଁ କ'ଣ କରିବେ। ପ୍ରଥମତଃ ଅନେକ ଲୋକ ଘରେ ଥରେ ଏସି ଲଗାଇବା ପରେ ଏହାର ସର୍ଭିସିଂ ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ବର୍ଷ ବର୍ଷ ଧରି ଏସିକୁ ସେମିତି ବ୍ୟବହାର କରିଚାଲନ୍ତି। ଏସିକୁ ନିୟମିତ ସର୍ଭିସିଂ ନ କଲେ ଯେଉଁପଟେ ଏସିର ଗରମ ପବନ ବାହାରକୁ ବାହାରିଥାଏ, ସେଥିରେ ଧୂଳି ଜମିଥାଏ। ଫଳରେ ଏସି ଠିକ୍ ଭାବେ ଗରମ ପବନ ବାହାରକୁ ବାହାର କରିନପାରି ଓଭରହିଟ୍ ହୋଇଯାଏ। ଏଭଳି ସ୍ଥଳେ ଏସି ବ୍ଲାଷ୍ଟ ହେବାର ଚାନ୍ସ ରହିଥାଏ। ଶୀତଦିନେ ଏସି ବନ୍ଦ ରହୁଥିବାରୁ ଖରାଦିନେ ଚାଲୁ କରିବା ପୂର୍ବରୁ ନିହାତି ଥରେ ଏହାକୁ ସର୍ଭିସିଂ କରାଇ ନିଅନ୍ତୁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପ୍ରପର ୱାୟାର ଏବଂ ପ୍ରପର ଏମସିବି ବ୍ୟବହାର କରିବା। ଏସି ଏକ ହେଭି ଲୋଡ୍ ବିଦ୍ୟୁତ ଉପକରଣ ଅଟେ, ଯାହା ଚାଲିବା ପାଇଁ ଫ୍ୟାନ୍ ଅପେକ୍ଷା ଅଧିକ ବିଦ୍ୟୁତ ଖର୍ଚ୍ଚ କରିଥାଏ। ଏମିତିରେ ଯଦି ଆପଣ ଏସିରେ ଛୋଟ ତାରର ବ୍ୟବହାର କରିବେ, ତେବେ ଏହା ଉପରେ ବହୁତ ଅଧିକ ଚାପ ପଡ଼ିବ। ଫଳରେ ତାର ମେଲ୍ଟ ହେବାର ଏବଂ ସର୍ଟ ସର୍କିଟ ହୋଇ ନିଆଁ ଲାଗିବାର ସମ୍ଭାବନା ରହିଥାଏ। ସେମିତି ଷ୍ଟାଣ୍ଡାର୍ଡ ରେଟିଂର ଏମସିବି ନ ଲାଗିଥିଲେ ମଧ୍ୟ ଏହା ସର୍ଟ ସର୍କିଟକୁ ରୋକିପାରିବ ନାହିଁ ଓ ଏସି ବ୍ଲାଷ୍ଟ ହେବାର ସମ୍ଭାବନା ରହିବ। ସେଥିପାଇଁ ଏସି ଇନଷ୍ଟଲ କରିବା ବେଳେ ଏହାର ତାର ଏବଂ ଏମସିବି ପ୍ରତି ଧ୍ୟାନ ଦେବା ଜରୁରୀ। ସେହିଭଳି ଏସି ଲଗାଇବା ପାଇଁ କେବେ ବି ଏକ୍ସଟେନସନ କର୍ଡର ବ୍ୟବହାର କରିବା ଉଚିତ ନୁହେଁ। ଏସିରେ ହେଭି ଲୋଡକୁ ଏକ୍ସଟେନସନ କର୍ଡ ସମ୍ଭାଳି ପାରିବ ନାହିଁ, ତେଣୁ ଏଠାରେ ମଧ୍ୟ ନିଆଁ ଲାଗିବାର ସମ୍ଭାବନା ରହିଥାଏ। ଏହା ସହ ଘରେ ଏସି ଲଗାଉଥିଲେ ଷ୍ଟାବିଲାଇଜର ବ୍ୟବହାର କରିବା ନିହାତି ଜରୁରୀ, ତା ପୁଣି ଭଲ ବ୍ରାଣ୍ଡେଡ୍ କମ୍ପାନୀର। କାରଣ ଏସିକୁ ଯଦି ଭଲ ଭୋଲ୍ଟେଜ ନ ମିଳେ, ତେବେ ମଧ୍ୟ ଏସି ଫାଟିବାର ସମ୍ଭାବନା ରହିବ। ସେହିଭଳି ଏସିରେ ଗ୍ୟାସ୍ ଫିଲ୍ କରିବା ବେଳେ ଦୋକାନୀ ଯେପରି ଭୁଲ ଗ୍ୟାସ୍ ଫିଲ୍ ନ କରନ୍ତି, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଜରୁରୀ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।